42 ମସିହାରେ ଗୋଟେ କେସ୍ ଡିଟେକ୍ସନ ହେଇଛି, ଭଲ ଫ୍ରଡ୍ କେସ୍ଟେ ଡିଟେକ୍ସନ ହେଇଛି, ଯୋଉଠି ଆମର ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡକୁ ଅପବ୍ୟବହାର କରି ଯେଉଁମାନେ ତାର ହିତାଧିକାରୀ ନୁହନ୍ତି, ସେମାନଙ୍କୁ ଫଲ୍ସଲି ତାଙ୍କୁ ଆଡମିଟ୍ ଦର୍ଶାଇ କିଛି ହସ୍ପିଟାଲରେ ତାଙ୍କ ବିଲ୍ ଗୁଡ଼ାକ ବାହାର କରି ତାକୁ ଠକାମିର ଠକୁଥିଲେ। ସେଇ ଗୋଟେ ଗ୍ରୁପ୍ ଧରା ହେଇଛନ୍ତି। ୫ ଜଣ ଆମର ଆମେ ଡିଟେନ୍ କରିଛୁ, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ସେ ମାଲିକ ଯିଏ ଧରା ହେଇଛନ୍ତି?
ହଁ, ସେ ହସ୍ପିଟାଲ ମାଲିକ ମଧ୍ୟ ଡିଟେନ୍ ଅଛନ୍ତି ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ୫ ଜଣ ଡିଟେନ୍ ଅଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଲେଖିବେ କି ତାର ଲାଇସେନ୍ସ ରଦ୍ଦ କରିବା ପାଇଁ, ଯେହେତୁ ଏଭଳି କରୁଥିଲା?
ହଁ, ଏବେ ଯେହେତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଆମେ ଆଗ ତାଙ୍କୁ ଯେହେତୁ ଆମକୁ ଫରୱାର୍ଡ କରିବାର ଅଛି, ତାଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିକି ବି ପଚରା ଉଚରା କରାଯିବ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ବି ଗ୍ରହଣ କରାଯିବ।